ଆକ୍ଚୁଆଲି ଆମେ ଯାଇଥିଲୁ ଆଜି ପିକ୍ଚର ଦେଖିବାକୁ। ତ ପିକ୍ଚର ଏତେ ଭଲ, ଏତେ ଭଲ, ଏତେ ଭଲ ହେଇଛି, ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଏଇଟା ସମସ୍ତେ ଦେଖିବା ଦରକାର, ପିଲାଠୁ ବୁଢ଼ା ସମସ୍ତେ ଦେଖିପାରିବେ। ବହୁତ ବଢ଼ିଆ, ପୁରା ଫ୍ୟାମିଲି ସହିତ ଯାଆନ୍ତୁ। ଆଉ ଏତେ ବଢ଼ିଆ ଗୋଟେ ଗୋଟେ ସିନ୍ ଅଛି, ପୁରା ଇମୋସନାଲ, ଗୋଟେ ଗୋଟେ ପୁରା ମଜାଦାର ମାନେ ସିନ୍ ଅଛି, ମାନେ ବହୁତ ହି ଭଲ ଲାଗିଲା ମୋତେ। ଆଉ ସମସ୍ତେ ଦେଖିବା ଉଚିତ ଏ ଫିଲ୍ମକୁ। ତ ଆପଣମାନେ ଆଉ ଡେରି କରନ୍ତୁନି, ତ ଯାଆନ୍ତୁ। ଏଇଟା ପିଲାମାନଙ୍କ ପାଇଁ ବି ବହୁତ ମାନେ ଶିଖିବାର ଅଛି। ଆଉ ତ ନିଶ୍ଚିତ ଭାବରେ ପିଲାମାନଙ୍କୁ ନେଇକି ଯାଆନ୍ତୁ ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ପିକ୍ଚର ଦମନ।
ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ହି ଭଲରେ ଥିବେ ବୋଲି। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ସଣ୍ଡେ, ଆଉ ସଣ୍ଡେକୁ ସ୍ୱାମୀ ବି ଆସିଯାଇଛନ୍ତି, ତ ସେଇଥିପାଇଁ ଆମେ ବାହାରିଛୁ ଆଜି ଫିଲ୍ମ ଦେଖିବାକୁ। ତ କେଉଁ ଫିଲ୍ମ ଦେଖିବୁ, କେଉଁଠି ଦେଖିବୁ, ଆମ ସାଙ୍ଗରେ ଚାଲନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ। ତ ଏଇଠି ଟିକେ ପିଲାଙ୍କର ଚଷମାରେ କ'ଣ ପ୍ରୋବ୍ଲେମ୍ ହେଇଛି, ତ ଠିକ୍ କରିବାକୁ ଯାଉଛନ୍ତି। ଆଉ ମୁଁ ଏଠି ଏକା ଏକା ଗାଡ଼ିରେ ବସିଛି। ଆଉ
ସେଇଟା କ'ଣ କହିଲୁ ମାମୁନ?
ଏପଟେ ବର୍ଗର କିଙ୍ଗ, ସେପଟେ ଡମିନୋଜ, ସେଠି ୱାଓ ମୋମୋଜ। ଦୁଃଖ ଲାଗୁଛି।
ଯାଉନୁ ଖାଇବୁ।
ପଇସାଟା?
ନିଜ ପଇସାରେ ସବୁଦିନ ଖାଉ କି?
ତୁ ଦେ ପଇସା, ମୁଁ ଯାଉଛି ଖାଇକି ଆସିବି।
ଯା, ମୋ ନାଁ କହିକି ଖାଇଦେ।
ଆଇଲୁ ନା ପ୍ରଧାନମନ୍ତ୍ରୀ, ନା କହି ଖାଇଦେ।
ମୋ ନାଁ କହିକି ଖାଇଦେଇଥା, କହ ମାମା ବାକି ଖାତାରେ ପକେଇ ଦିଅ।
ତତେ ବି ଗୋଟେ ମାରିବେ, ମତେ ବି ଗୋଟେ ମାରିକି କାଢ଼ିଦେବେ। ଏଇଟା ଅଫିସଟା ନା ଆପାର୍ଟମେଣ୍ଟଟା?
ଆପାର୍ଟମେଣ୍ଟ।
ସେପଟେ ଦୁଇଟା ଆପାର୍ଟମେଣ୍ଟ, ଅଫିସ। ଇଏ ହେଉଛି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ, ଏ ଯୋଉ ସେଟା ପାର୍ଟିଟା।
ଏମାନେ କ'ଣ ସବୁ ସ୍କୁଲ ଟିଚର ମାନେ ଏଠି ହଙ୍ଗାମା କରୁଥିଲେ ନା କ'ଣ?
ବନ୍ଦ ହେଇଗଲାଣି, କାଲକାଟାରେ। ତାଙ୍କର ଚାଲିଥିଲା ପୁରା ଧାରଣା।
ହଉ, ଏଟା ଆଉ ଗୋଟେ କ'ଣ?
ଭେଡ଼ିଆ। ୟାଠୁ ବେଟର ତ ଏଇଟା ଦେଖି ଦେଖି ପଳେଇବା। ଦେଖିବାକୁ ଆସୁଛୁ, କହିଲା ଭେଡ଼ିଆ ଦେଖିବା।
ଭେଡ଼ିଆ, ଭେଡ଼ିଆ ଦେଖିବା, ଦମନ ଦେଖିବି।
ଭେଡ଼ିଆ ନାଇଁ, ଭେଡ଼ିଆ।
ହଉ, ବାପା କୁହ ଆଣିଦେବେ ଚିପ୍ସ ଫିପ୍ସ। ଆ ମାମୁନ, ଏଇପଟେ।
ଏଇଟା।
ଏଇଟା ଗୋଟେ ନେବା।
ହଁ।
ବେଶୀ କଥା କୁହ। ନାଇଁ ମ, ଏଟା କ'ଣ ଠିକ୍? ଚାଲେ।
ଏବେ ଆସିକି ଫାଇନାଲି ହଲ୍ରେ ପହଞ୍ଚିଗଲୁ। ବହୁତ ଇଚ୍ଛା ଥିଲା ଦମନ ମୁଭି ଦେଖିବା ପାଇଁ ମୋତେ। ଯାହା ହଉ, ଫାଇନାଲି ଆଜି ଆସିଗଲୁ ଆମେ ଦେଖିବାକୁ। ତ ମୋ କ୍ୟାମେରା ଅନ୍ ଅଛି ବୋଲି ହଜବେଣ୍ଡଙ୍କଠୁ ମୋତେ ଗାଳି ପଡ଼ିଲାଣି ଯେ ଅଫ୍ କର ଜଲ୍ଦି, କାହିଁକିନା କିଏ ଷ୍ଟାଫ୍ ଗାଳି କରିବ, କ'ଣ କରିବ। ତ ମୁଁ ଏବେ କ୍ୟାମେରା ଅଫ୍ କରିଦେଉଛି, ପିକ୍ଚର ହଲ୍ରୁ ବାହାରେ ତାପରେ କଥାବାର୍ତ୍ତା। ତ ଫାଇନାଲି ଏବେ ସିନେମା ସରିଲା। ତ ସିନେମା ହଲ୍କୁ ଗଲା ପୂର୍ବରୁ ଲୋକ ପପକର୍ଣ୍ଣ ନେଇକି ଯାଆନ୍ତି, କିନ୍ତୁ ବାହାରିଲା ପରେ ବି ମୋ ପୁଅର ପପକର୍ଣ୍ଣ ଦରକାର।
ଚାଲ ରେ ଯିବା, ଚାଲ ରେ ଯିବା ମାମନ।
ଦୁବା ଉଠେଇକି ଦେଇଯିବା। ସେ ମଶାଟା ନାଁ କଣ କହିଲା? ଫେଲେସେରିୟ।
ତ ଏବେ ଆସିଗଲୁ ଆମେ ଘରକୁ। ଆକ୍ଚୁଆଲି ଆମେ ଯାଇଥିଲୁ ଆଜି ପିକ୍ଚର ଦେଖିବାକୁ। ତ ପିକ୍ଚର ଏତେ ଭଲ, ଏତେ ଭଲ, ଏତେ ଭଲ ହେଇଛି, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଏଇଟା ସମସ୍ତେ ଦେଖିବା ଦରକାର, ପିଲାଠୁ ବୁଢ଼ା ସମସ୍ତେ ଦେଖିପାରିବେ। ବହୁତ ବଢ଼ିଆ, ପୁରା ଫ୍ୟାମିଲି ସହିତ ଯାଆନ୍ତୁ। ଆଉ ଏତେ ବଢ଼ିଆ ଗୋଟେ ଗୋଟେ ସିନ୍ ଅଛି, ପୁରା ଇମୋସନାଲ୍, ଗୋଟେ ଗୋଟେ ପୁରା ମଜାଦାର ମାନେ ସିନ୍ ଅଛି, ମାନେ ବହୁତ ହି ଭଲ ଲାଗିଲା ମୋତେ, ଆଉ ସମସ୍ତେ ଦେଖିବା ଉଚିତ ଏ ଫିଲ୍ମକୁ। ତ ଆପଣମାନେ ଆଉ ଡେରି କରନ୍ତୁନି, ତ ଯାଆନ୍ତୁ। ଏଇଟା ପିଲାମାନଙ୍କ ପାଇଁ ବି ବହୁତ ମାନେ ଶିଖିବାର ଅଛି, ଆଉ ତ ନିଶ୍ଚିତ ଭାବରେ ପିଲାମାନଙ୍କୁ ନେଇକି ଯାଆନ୍ତୁ ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ପିକ୍ଚର ଦାମାନ।